ଆଜି ଆମେ ଆଉ ଜଣେ ଅଭିନେତ୍ରୀଙ୍କୁ ଭେଟିବା, ଯାହାଙ୍କର ସଂଘର୍ଷ କେବେ ପିଛା ଛାଡ଼ିନି କି ସେ କେବେ ହାର ବି ମାନି ନାହାନ୍ତି। ସମୟ ଯେତେବେଳେ ଯୁଆଡ଼େ ବାଟ କଢ଼େଇ ନେଇଛି, ସେ ସିଆଡ଼େ ଯାଇଛନ୍ତି। ତାଙ୍କର ଅନେକ ସ୍ୱପ୍ନ, ଅନେକ ଆଶା ତଥାପି ବାକି ଅଛି। ସେ ମୋର ଆଉ ଆପଣମାନଙ୍କ ସମସ୍ତଙ୍କର ଅତି ଆପଣାର, ଅତି ନିଜର, ଅତି ଚିହ୍ନା ପରିଚିତ ଜୟା ସ୍ୱାମୀ। ଜୟା ସ୍ୱାମୀ ଏବେ ଆମ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଏଠିକି ଆସିବା ପାଇଁ ଅନୁରୋଧ କରିବି। ଜୟା, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ।
ଯେମିତି ଥିବ ସେମିତି ହିଁ ଅଛ।
ସତେ?
ହଁ।
Okay, thank you.
ଜୟାକୁ ଦେଖିଲେ ମୋତେ କିଛି ମନେ ପଡ଼ୁ ନ ପଡ଼ୁ, ଫୁଲ ଚନ୍ଦନ କଥା ମୋତେ ନିଶ୍ଚୟ ମନେ ପଡ଼େ।
କହନା ଏ କଥା।
କାହିଁକି ନା ମୁଁ ସେଟା ମୋର ପ୍ରଥମ ମୁଭି, ଆଉ ମୋତେ ଅଭିନୟ କୌଣସି ମୋତେ ମୁଁ ପାରି ହେଇଯାଉଥିଲି, କିନ୍ତୁ ଜୟା ଆଗରେ ମୁଁ ନାଚି ପାରୁନଥିଲି। ମୋତେ ନାଚ ବିଲକୁଲ ମୋତେ ନାଚ ଆସେ ନାହିଁ। ଆଉ ଜୟା ହେଉଛନ୍ତି ବହୁତ ଭଲ ଅଭିନେତ୍ରୀ ଆଉ ବହୁତ ଭଲ ଡ୍ୟାନ୍ସର।
ହଁ, ଡ୍ୟାନ୍ସର କୁହ, ଅଭିନେତ୍ରୀ ନାହିଁ।
ବହୁତ ଭଲ ଡ୍ୟାନ୍ସର। ଆଉ ମନେ ଅଛି ନା ସେଇ ଗୀତ?
ବଢ଼ିଆ ମନେ ଅଛି।
ଜଙ୍ଗଲ ଭିତରେ, ଶିମିଳିପାଳ,
ଶିମିଳିପାଳ ଭିତରେ, ଶୀତରେ କେମିତି ଥରି ଯାଉଥିଲେ, ସବୁ ମନେ ଅଛି।
ଗୋଟେ ଲାଇନ୍ ଗାଇପାରିବ?
ମୁଁ ଗାଇବି?
ହଁ।
ଓହୋ, ମୁଁ କହିଥିଲି ବୋଲି ନାଇଁ, ଗୀତର ମୋର ଅଛି। ସିଙ୍ଗର ନୁହଁ ଏଇଟା ତ ଜାଣିଛ ନା?
ଡ୍ୟାନ୍ସର ବୋଲିକି ମୁଁ ଜାଣିଛି।
ହଁ, ଡ୍ୟାନ୍ସର ହେଲେ ନାଚିକି ଦେଖେଇଦେବି, ବଟ୍ ଗାଇବା ପାଇଁ କହୁଛ ତାହେଲେ ଗାଇ ଦଉଛି।
ଗୋଟେ ପଦ।
ହଁ, ଆମର ସେଇ ଦିନକୁ ଫେରିଯିବା। କହନା ଏ ଫୁଲ କହନା, କହିଦେ ନ କହି ବାହାନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ବାଃ। ଜୟା, ମୁଁ ଶୁଣିଛି ବହୁତ ସାନ ବେଳୁ ତମେ ଅଭିନୟ କରିଛ, ବହୁତ ଛୋଟ ବେଳୁ।
ହଁ, ମୁଁ ଜଷ୍ଟ 16, ମାନେ 16 ବର୍ଷ ଜଷ୍ଟ ପରେ ପରେ ଅଭିନୟ କରିଛି।
ଆଉ ସେତେବେଳେ ବୋଧେ ତମେ ଚୌଦ୍ୱାରରେ ରହୁଥିଲ ନା କ'ଣ?
ହଁ, ମୁଁ ଚୌଦ୍ୱାର କଳିଙ୍ଗ ଟ୍ୟୁବ୍ସ, ମୋ ଜନ୍ମସ୍ଥାନ ମଧ୍ୟ ସେଇଟା।
ସେଇଟା ବାପା ସେଠି ଚାକିରି କରୁଥିଲେ?
ବାପା ସେଠି ଚାକିରି କରୁଥିଲେ, ଭାଇ ମଧ୍ୟ ଚାକିରି କରୁଥିଲେ।
ଅଭିନୟ ପ୍ରତି କେମିତି ଇଣ୍ଟରେଷ୍ଟ ଆସିଲା?
ଅଭିନୟ ମାନେ ଘର ପାଖରେ ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମର ଫାର୍ଷ୍ଟ ରଙ୍ଗୀନ ସିନେମା ଯୋଉଟା।
ଆଚ୍ଛା, କୋଉଟା?
ଗପ ହେଲେ ବି ସତ।
ଆଚ୍ଛା।
ସେ ଘର ପାଖରେ ସୁଟିଂ ହେଉଥିଲା, ଆମେ ସୁଟିଂ ଦେଖିବାକୁ ଯାଉଥିଲୁ। ସେଠି ସୁଟିଂ ଦେଖି ଦେଖି ଅଭିନେତ୍ରୀ ମାନେ ଅଭିନେତାମାନଙ୍କର ଅଭିନୟ ଦେଖି ଦେଖି ମୋର ମନ ହେଇଗଲା ଯେ ମୁଁ ବି
ଅଭିନୟ କରିବି।
ସେଇଠୁ ମୋର ନାଚଟା, ହଁ, ନାଚଟା ସେଇଠି ଶିଖୁଥିଲୁ ଆମେ, ନାଚ କ୍ଲାସ୍ ଯାଉଥିଲୁ।
ନାଚ କ'ଣ ପିଲାବେଳୁ?
ଆମେ ସେଇ ସୁଟିଂର ଯିଏ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି ସେମାନଙ୍କୁ ଆମ ଡାନ୍ସ କଲେଜର ଆନୁଆଲ୍ ଫଙ୍କସନ୍ରେ ତାକୁ ଇନଭାଇଟ୍ କରାହେଇଥିଲା। ସେ ବି ଗୋଟେ ପ୍ଲସ୍ ପଏଣ୍ଟ ହେଇଥାଇପାରେ ମୁଁ ଯାହା ଭାବୁଛି। ଆସିଲେ ସେମାନେ ସବୁ ଆମ ଫଙ୍କସନ୍ ଦେଖିଲେ ଡାନ୍ସର, ସେଇଠୁ ଆରମ୍ଭ ହେଲା। ଗପ ହେଲେ ବି ସତ ଫିଲ୍ମ ଦେଖିଲା ପରେ ଅଭିନୟ କରିବାର ଯେଉଁ ଇଚ୍ଛାଟା ସେଇଠୁ ଆରମ୍ଭ ହେଲା।
କୋଉଟା ତମର ଫାର୍ଷ୍ଟ ମୁଭି?
ମୋ ଫାର୍ଷ୍ଟ ମୁଭି ହେଉଛି ଝିଲିମିଲି।
ଆଚ୍ଛା।
ସେତେବେଳେ ବହୁତ ଗୁଡ଼ାଏ ସବୁ ହେଉନଥିଲା, ମାନେ ସାଉଥ ପ୍ରଡକ୍ସନ୍ ସବୁ, ଡିରେକ୍ଟର ଥିଲେ KSD Rao, ଆଉ ମୁଁ ସେଥିରେ ଅଭିନୟ କରିଥିଲି ଶ୍ରୀରାମ ପଣ୍ଡାଙ୍କର ସାନ ଭଉଣୀ ରୋଲ୍ କରିଥିଲି।
ଆଚ୍ଛା, ହଁ। ତାପରେ ପରେ ୟା ଭିତରେ ପୁରା ତମେ ବିଜି ହେଇକି ରହିଗଲ ଅଭିନୟ ଦୁନିଆରେ।
ହଁ, ଅଭିନୟ ଦୁନିଆରେ ଯେତେବେଳେ ମୁଁ ଗୋଟେ ପରେ ଗୋଟେ ଗୋଟେ ପରେ କରି ଏମିତିକି ସେଣ୍ଟ୍ରାଲ ରୋଲ୍ କରିବା ପର୍ଯ୍ୟନ୍ତ ମୁଁ କରି ଚାଲିଥିଲି। ତାପରେ କରି ମାନେ ଗୁଡ଼ାଏ ଫିଲ୍ମ କରିଛି। ତାପରେ ପରେ ଡାନ୍ସକୁ କିନ୍ତୁ ମୋତେ ତ୍ୟାଗ କରିବାକୁ ପଡ଼ିଥିଲା।
କାହିଁକି?
ଡାନ୍ସରେ ଆକ୍ଚୁଆଲି କ'ଣ କି ମୋ ଗୁରୁ ହେଉଛନ୍ତି ଦୟାନିଧି ଦାସ, ତାଙ୍କ ପାଖରେ ମୁଁ ଓଡ଼ିଶୀରେ MA କରିଥିଲି। ତ ତାଙ୍କର ଇଚ୍ଛା ନଥିଲା, ସେ କହୁଥିଲେ କ'ଣ କି କୋର୍ସ ଗୁଡ଼ାକ ସବୁ ବିଶାରଦ ବଗେରା ସବୁ ପାସ୍ କଲା ପରେ ତମେ ଯାହା କରିବ, ତମେ ମଝିରେ ଛାଡ଼ ନାହିଁ। ମୋର କିନ୍ତୁ ନିଶା ହେଇଯାଇଥିଲା ମୁଁ କେମିତି ଅଭିନୟ କରିବି, ତାପରେ ଫିଲ୍ମରେ ଅଭିନୟ କରିବି।
ଅଭିନୟ କରିବି,
ତାପରେ ପିଲାଟୁ ବେଳୁ ମୁଁ ଦେଖିଲି ଯେଉଁମାନେ ସବୁ ଡାନ୍ସିଂ ହିରୋଇନ୍, ମୁଁ ସେଇଟାକୁ ଗୋଟେ ଥଟ୍ ରଖିଦେଇଥିଲି। ତ ସେମାନେ ତ ଡାନ୍ସ ଜାଣିଛନ୍ତି, ଯେମିତି ବଡ଼ ବଡ଼ ମାନେ ଡାନ୍ସର ମାନେ ଅଛନ୍ତି, ଯେମିତି ବୈଜୟନ୍ତୀମାଲା ଆଉ ଏମିତି ଅନେକ ମାନେ ଡାନ୍ସିଂ ହିରୋଇନ୍ର ନାଁଟା ଯେତେବେଳେ ମନରେ ଆସିଲା, ମୁଁ କହିଲି ମୁଁ MA pass କରିଛି ଡାନ୍ସରେ, ମୋର ହେଇଯିବ। ଏଇଆ ଭାବିକିରି ମୁଁ ଆଉ ଡାନ୍ସକୁ କଣ୍ଟିନ୍ୟୁ କରିପାରିଲିନି, ବିଶାରଦ ବଗେରା ପରୀକ୍ଷା ଦେଇପାରିଲିନି ପଢ଼ିଲା ପରେ ବି, ଶିଖିଲା ପରେ ବି। ତ ଡାନ୍ସଟା ରହିଯାଇଥିଲା, ଅଭିନୟଟା ଚାଲିଲା।
ତା ପାଇଁ ଦୁଃଖ ଲାଗେ ବେଳେବେଳେ?
ବହୁତ କଷ୍ଟ ଲାଗେ।
ଏବେ ବି ତ ଚାହିଁଲେ ତମେ ଡାନ୍ସ କରିପାରିବ।
ଏବେ?
ହଁ, ଟିକେ ପ୍ରାକ୍ଟିସ କଲେ ତମେ କରିପାରିବ।
ହଁ, ସେଇଟା ସତ କଥା। ବହୁତ ଗୁଡ଼ିଏ ଦିନ ମାନେ ହେଲା ଛାଡ଼ି ଦେଇଛି, ତ ମୋତେ ଏଗେନ୍ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିକିରି ମୋ ଭିତରେ ସେ ବିଶ୍ୱାସ ଅଛି ଯେ ମୁଁ କରିପାରିବି।
ଆଚ୍ଛା ଜୟ, ଆଉ ଗୋଟେ କଥା ବି, ତମର ମଦର ଟଙ୍ଗ ହେଉଛି ତ
ତେଲୁଗୁ, ସାଉଥ ଇଣ୍ଡିଆନ୍।
ଆଚ୍ଛା, ବହୁତ ଗୁଡ଼ା ଅଫର ବି ତ ଆସିଥିବ ବାହାରୁ।
ହଁ, ଯେତେବେଳେ ମୁଁ ଆଜ୍ ଏ ହିରୋଇନ୍ କାମ କରୁଥିଲି
ସାଉଥରୁ ତ ବହୁତ ଅଫର ଆସିଥିବ ତମ ପାଖକୁ।
ଆସିଥିଲା, ମୁଁ ବି ଯାଇଥିଲି ମଧ୍ୟ। ସେତେବେଳେ ବହୁତ ବଡ଼ ସୁପରଷ୍ଟାର ଥିଲେ ନାଗେଶ୍ୱର ରାଓ, ତାଙ୍କ ଅପୋଜିଟ୍ରେ ମୁଁ କାଷ୍ଟିଂ ହେଇଥିଲି ଯେ ମୁଁ ସେ ରୋଲଟା କରିବି ବୋଲି। କିନ୍ତୁ ଦୁର୍ଭାଗ୍ୟ ବା ଯାହା ବି ସବୁ ଅଛି, ସେଇଟା ମୋର ସାଙ୍ଗ ହେଇଗଲେଣି। ସେ କେବେ ବି ମୁଁ ଯାଇକି କେଉଁଠି ଗୋଟେ ସୌଭାଗ୍ୟ ଅଛି ଏଠି ଠିଆ ହେବି କହିଲା ବେଳକୁ ସେମାନେ ଆଗରେ ଆସିକି ଠିଆ ହେଇଯାଆନ୍ତି ଆଉ କହନ୍ତି, ହ୍ୟାଲୋ, ଆମେ ଅଛୁ। ତ ଏମିତି ଅପରଚ୍ୟୁନିଟି ସେଇଟା ମୋର ହାତରୁ ଦୁଇଟା ତେଲୁଗୁ ଫିଲ୍ମ ପଳେଇଛି।
ଆଚ୍ଛା, ମଝିରେ ଜୟା, ତମେ କିଛି ଦିନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲ ବୋଧେ?
ହୁଁ, ସତ କଥା।
କ'ଣ ସେ କାରଣ, କାହିଁକି?
କାରଣଟା ଟିକେ ବହୁତ ମାନେ ଗୋଟେ କାହାଣୀ କରିକି ଯଦି ସେଟାକୁ ମୁଁ ସିରିଏଲ୍ କି ଫିଲ୍ମଟିଏ କରିବି, ଲୋକ କାନ୍ଦି କାନ୍ଦିକିରି ଫିଲ୍ମ ଦେଖିବେନି କି ସିରିଏଲ୍ ଦେଖିବେନି। ତ ଏଭଳିଆ କାହାଣୀ, ଏଭଳିଆ ଘଟଣା ସବୁ ମୋ ସାଙ୍ଗରେ ଘଟିଛି। ତାର ଗୋଟିଏ ନାଁ ହେଉଛି ପଲିଟିକ୍ସ। ମୁଁ ଯାହା ଦେଖିଲି ଯେ ମୁଁ ଠିକ୍ ଅଛି, ମୁଁ ଡାନ୍ସ କରିପାରୁଛି, ଗୋଟେ ହିରୋଇନକୁ ଦରକାର, ଅଭିନୟ କରିପାରୁଛି, ଗୋଟେ ହିରୋଇନ୍ ତ କରିପାରିବି। ସେତେବେଳର ମେକର୍ ମାନେ ବି ନେଇକି ମୋତେ ହିରୋଇନ୍ ହିସାବରେ କାମ ଦେଇଥିଲେ ନା, ତ ସେଇଥିପାଇଁ ମୋତେ ରାଜ୍ୟ ସରକାର ପୁରସ୍କାର ବି ମୋତେ ମିଳିଛି। ତ ମୁଁ କେଉଁଠି ଲ୍ୟାକ୍ କରିଲି, ମୁଁ କେଉଁଠି ବ୍ୟାକ୍ କରିଲି? ରହିଲା କମ୍ପ୍ଲେକ୍ସକୁ ନେଇକରି କଥାବାର୍ତ୍ତା, ତ ସେଇଟା ମୋ ହାତ କଥା ନୁହଁ। ମୋ ହାତରେ ଯେଉଁଟା ଥିଲା ମୁଁ ସେଟାକୁ ମାନେ ଆଣିକି କରିକି ଦେଖେଇଛି। ବଟ୍ କମ୍ପ୍ଲେକ୍ସକୁ ନେଇକି ଯଦି କଥା ଅଛି ଯେ ସି is black, ତ ବ୍ଲାକ୍ରେ ଏମିତି କିଏ ହିରୋଇନ୍ ନାହାନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ? ତୁମେ ବି ନାଁ ଜାଣିଛ, ମୁଁ ବି ନାଁ ଜାଣିଛି। ଆଉ ବାକି ରହିଲା ନନ୍ ଓଡ଼ିଆ, ଓଡ଼ିଆ କହିପାରେ ନା, ତାକୁ ଡବିଂ କରିବାକୁ ପଡ଼େ। ଏମିତି ମୁଁ ଯାହା ଦେଖୁଛି, ଯାହା ବି ମୁଁ ସିନେମା କରିଛି, ହିରୋଇନ୍ ହଉ ସେ ମାନେ ଷ୍ଟାର୍ଟିଂରୁ ସବୁଥିରେ ମୋ କଣ୍ଠ।
ନିଜେ ଭଏସ୍ ଦେଇଛ ତ?
ଆଜି ବି ମୁଁ ଓଡ଼ିଆରେ ହିଁ କଥା ହେଉଛି। ହଁ, ହେଇପାରେ କାହାରି ଭଳିଆ ମୁଁ ଏତେ ମାନେ ଫ୍ଲୁଏଣ୍ଟଲି ଓଡ଼ିଆ ଯଦି କହିପାରୁନି,
ତଥାପି ତ ବଢ଼ିଆ ଓଡ଼ିଆ କହ ତମେ।
ବଟ୍ କୋଉଠି ନା କୋଉଠି ଏସବୁ ଆସିଛି। ଆସିଛି ବହୁତ ଗୁଡ଼ାଏ। ମାନେ ୱାନ୍ସ ହିରୋଇନ୍ ହେଇସାରିଲା ପରେ, ପୁରସ୍କାର ପାଇସାରିଲା ପରେ, ଦର୍ଶକମାନଙ୍କ ହୃଦୟକୁ ମୁଁ ଗଲା ପରେ ମଧ୍ୟ ଯଦି ମୋତେ ଏଇଟା ଶୁଣିବାକୁ ପଡ଼ୁଛି, ତ ମୁଁ ସେଇଠି ଛଟପଟ ହେଇଗଲି। ବହୁତ କଷ୍ଟ ଲାଗିଲା ମୋତେ କଥା ଯେ ମୋ ସାଙ୍ଗରେ ଏମିତି କାହିଁକି ହେଲା। ଏଇଟା କଷ୍ଟ ଲାଗିଲା ଯେ ଗୋଟେ ଗୋଟେ ଫିଲ୍ମ ଫାଇନାଲ୍ ହେଇଯାଇଛି, ମୋ ମେଜରମେଣ୍ଟ ନେଇଯାଇଛନ୍ତି, ମୋତେ 501 ଟଙ୍କା ଆଡ଼ଭାନ୍ସ ଦେଇଦେଇଛନ୍ତି। 3 ଦିନ ପରେ ଡାଇରେକ୍ଟର ପ୍ରଡ୍ୟୁସର ଆସିକି ମୋତେ କହିବେ, ଅଭା, ଏଇ ରୋଲଟା ଆଉ ଆପଣ କରିବେନି। ବୋଲେ କାହିଁକି? ନାଇଁ, ଆଉ ଗୋଟେ ରୋଲ୍ ଅଛି, ପାଗଳି ହେଇଯିବେ ଆପଣ, ହେଲା ହଲ୍ରୁ ବାହାରିଲା ବେଳକୁ ସେ ରୋଲ୍ ପାଇଁ ଆପଣଙ୍କୁ ମନେ, ଏ ହିରୋଇନ୍ ରୋଲ୍ କିଛି ନାହିଁ, ଗୋଟେ ଶୋ ପିସ୍ ସେ। ଜବକି ମୋତେ ସ୍କ୍ରିପ୍ଟ ତମେ ଶୁଣେଇଛ, ଡାଇଲଗ୍ସ ଦେଖେଇଛ, ସବୁ କିଛି କରିଛ, ମୋର ମେଜରମେଣ୍ଟ ନେଇକରି ମୋତେ ସାଇନିଂ ଆମାଉଣ୍ଟ ଦେଲା ପରେ ତୁମେ କହୁଛ ଯେ ମୁଁ ସେ ରୋଲ୍ ପାଇଁ ଫିଟ୍ ନୁହଁ। ଏମିତି ଗୁଡ଼ାଏ ସିନେମା ମୋ ହାତରୁ ଯାଇଛି। ତାପରେ ମୁଁ ଭାବିଲି ଯେଉଁଟା ବି ଆସୁଛି କରିଦେବି କି ମୋତେ ଏଇ ଇଣ୍ଡଷ୍ଟ୍ରିରେ ରହିବାକୁ ପଡ଼ିବ, ମୁଁ କାମ କରିବାକୁ ଅଛି। ପୁଣି ଭାବିଲି ଯଦି ମୁଁ ମୋ ଟ୍ୟାଲେଣ୍ଟଟା ଦେଖେଇଛି ତ ମୁଁ ଆଉ କାହିଁକି ବ୍ୟାକ୍ ଯିବି? ଗୋଟେ ଜାଗାକୁ ମୁଁ ପହଞ୍ଚିଛି, ମୋତେ ଆହୁରି ଉପରକୁ ଉଠିବାକୁ ପଡ଼ିବ। ମୁଁ ଇନ୍ତଜାର କରିବି, ମୁଁ ଅପେକ୍ଷା କରିବି। ଏଇଆ କରିକି ଗୁଡ଼ାଏ ସମୟ ମୁଁ ଅପେକ୍ଷା କରିବା ଭିତରେ ସମୟ ପଳେଇଛି।
ସେ ସମୟରେ ମାନେ କାମ ଯେଉଁ କମିଗଲା, ଆର୍ଥିକ ସ୍ଥିତି ବି ନିଶ୍ଚିତ ଭାବରେ ବାଧା ହେଇଥିବ।
ନିହାତି ଭାବରେ। ଯେଉଁ କାମଟାକୁ ଆମ ଗୋଟେ ଜେନେରେଟର ବା ଆମର ନିଜର ଏଇଟା ମାନେ ଫାଇନାନ୍ସିଆଲି ଜେନେରେଟର ବୋଲି ଆମେ ଯଦି ଭାବି ଦେଇଛେ, ସେଇଟା ଯଦି ରହିଯାଏ ତାହେଲେ ବହୁତ ଗୁଡ଼ାଏ ଅସୁବିଧାକୁ ଫେସ୍ କରିବାକୁ ପଡ଼ିବ।
ବହୁତ ଲେଟ୍ରେ ବାହା ହେଲ।
ନିହାତି ଭାବରେ ଲେଟ୍ରେ ତ ହେଇଛି, ନିହାତି ଭାବରେ ଲେଟ୍ ମ୍ୟାରେଜ୍ ହେଲା ମୋର।
ମାନେ କେମିତି ବାହାଘରଟା କେମିତି, ମାନେ ନିଜେ ବାଛିକିରି?
ବାହାଘର, ହଁ, ଲଭ୍ ମ୍ୟାରେଜ୍ ତ ନିହାତି ଭାବରେ ହେଇଛି। ବାହାଘରଟା କ'ଣ କି ଆମ ଘର ଲୋକମାନେ ଚାହୁଁନଥିଲେ। ସେ ଆମେ ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ ଭିତରେ ସମସ୍ତେ ସାଉଥର ବର ଜଇଁ ଆମ ଘରକୁ ସମସ୍ତେ ଆସନ୍ତି। ମାଙ୍କର ସେଇଟା ଗୋଟେ ଇଚ୍ଛା ଥିଲା ଯେ ମୋ ସାନ ଝିଅ ମୋ କଥା ନ ମାନିକିରି ନାଚ ଶିଖୁଥିଲା ଠିକ୍ ଅଛି, ବଟ୍ ସିନେମା ଫିନେମା କରିବାକୁ ପଳେଇଲା, ସେଇଠି କେଉଁଠି ତାର ଠିକ୍ଠାକ୍ କରିଦେବ କି, ସେଇ ଯେଉଁ ଭୟଟା ଥିଲା ମାଆଙ୍କର। ମୁଁ କିନ୍ତୁ ମାଆଙ୍କୁ ସବୁବେଳେ ପ୍ରମିସ୍ କରିଥିଲି ଯେ ନାଇଁ, ତୁ ଯେଉଁଠି କହିବୁ ମୁଁ ସେଇଠି ବାହା ହେବି, ମୋର ସେମିତି କିଛି ନାହିଁ। ବଟ୍ ହଉ ହଉ ଗୋଟେ ଜାଗାରେ ଠିକ୍ ହେଲା ବେଳକୁ ମାଆଙ୍କର ଟିକେ ନାରାଜଗି ଆରମ୍ଭ ହେଲା।
ଆଚ୍ଛା ଆଚ୍ଛା, ମା ଚାହୁଁନଥିଲେ।
ଘର ପରିବାର ବି ସେଇଆ ମୋତେ ବୁଝେଇଲେ, ଆମେ ଗୋଟେ ଜିନିଷ ପାଇଁ ତୋତେ ଆଲାଉ କଲୁ, ଦୁଇଟା ଜିନିଷ ହେଲା, ଗୋଟେ ଡାନ୍ସ କରିଲୁ, ଗୋଟେ ଅଭିନୟ କରିଲୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେଲୁ, କିନ୍ତୁ ଏ କଥାଟା ମାଆର ତୋତେ ଶୁଣିବାକୁ ପଡ଼ିବ। ସେଇ ଯେଉଁ ଲାଗିଲା ଆମ ମାନେ ଘରେ ଯେ ନାଇଁ ହଁ ନାଇଁ ହଁ ବୋଲି, ୟା ଭିତରେ ମୁଁ ଯେତିକି ମୋର ମନେ ପଡ଼ୁଛି କାଉଣ୍ଟ କରିଲି ବୋଧେ 8-9 ବର୍ଷ ମାନେ ଲେଟ୍ ହେବାର।
ମା ଆଉ ଏବେ ନାହାନ୍ତି?
ହଁ, ମା ଆଉ ମୋ ପାଖରେ ନାହାନ୍ତି।
ମା ବହୁତ ବଡ଼ ଗୋଟେ ସପୋର୍ଟ ଥିଲେ ତମର।
ବହୁତ ବଡ଼ ସପୋର୍ଟ ଥିଲେ। କଷ୍ଟ ଲାଗୁଛି, ମୁଁ ଭାବୁଛି ବୋଧେ ଯେଉଁ ଆସିଛି ମୋ ଯେଉଁ ସଂଘର୍ଷ ବା ଯେଉଁ କଷ୍ଟ ଦୁଃଖ ମୋ ସାଙ୍ଗରେ ଲାଗିକିରି ରହିଛି, ମୁଁ ଭାବୁଛି ବୋଧେ ମୋ ମାଆଙ୍କୁ ବହୁତ କଷ୍ଟ ଦେଇଛି। ମୁଁ ଆଜି ରିଅଲାଇଜ୍ ବି କରୁଛି ଯେ ମାଆଙ୍କୁ ମୁଁ ବହୁତ କଷ୍ଟ ଦେଇଛି ବୋଲି। ପ୍ରଥମ ହେଲା ଗୁରୁ, ସେକେଣ୍ଡ ହେଲା ମା। I think ମୁଁ ଏଇଟା ଭୁଲ କରିଛି ବୋଧେ,
ମା କଥା ନ ମାନିକିରି।
ଗୁରୁ ବି ଚାହୁଁନଥିଲେ ଯେ ଏତେ ଶୀଘ୍ର ତୁ ଡାନ୍ସ ଛାଡ଼ିଦେ ବୋଲି।
ଛାଡ଼ିଦେ।
ସେ ମୋତେ ଗୋଟେ ବହୁତ ବଡ଼ ନାଁ କହିଲେ, ହଁ।
ବହୁତ ବଡ଼ ଜାଗାରେ ଦେଖିବା ପାଇଁ ଚାହୁଁଥିଲେ। ମା ବି ଚାହୁଁଥିଲେ ଯେ ସାନ ଝିଅ ବହୁତ ବହୁତ ଭଲ ପାଉଥିଲେ ମା, ମୁଁ ଯେତିକି ମନେ ଅଛି।
ବହୁତ ଭଲ ପାଉଥିଲେ।
ଆଉ ମା ବି ଚାହୁଁଥିଲେ ଯେ ତମେ ବହୁତ ଭଲ ଜାଗାରେ ବହୁତ ଭଲ ଭାବରେ ବାହା ହେଇକି ଘର ସଂସାର କରିକି ରୁହ ବୋଲିକିରି। ତ ସେଇ ଯୋଉ ମା ଯୋଉ କଥାଟା ତମେ ଏବେ ଭାବୁଛ ଯେ କାହିଁ ମା କଥା ମାନିଲିନି, ସେଇଟା ତମକୁ କଷ୍ଟ ଦଉଛି।
ମୁଁ realize କରିଛି, ସାଙ୍ଗେ ସାଙ୍ଗେ realize କଷ୍ଟ ଲାଗୁଛି।
ତମର ହଜବେଣ୍ଡ, ସ୍ୱାମୀ ଜଣେ ନିର୍ଦ୍ଦେଶକ, ଡାଇରେକ୍ଟର ବି।
ଡାଇରେକ୍ଟର।
ତମ ପାଇଁ ସେ କେବେ ଚାହିଁଛନ୍ତି ଗୋଟେ ନାଇଁ ମୁଁ ସ୍ପେଶାଲି ଜୟା ପାଇଁ ଗୋଟେ ପିକ୍ଚର କରିବି ଯୋଉଠି ଜୟା ମେନ୍ ଥିବ?
ମୁଁ ଯେତିକି ଫିଲ୍ମ ସେ ଏଠି କରିଲେଣି, ସେ ଫିଲ୍ମରେ ମୁଁ ସେମିତି କିଛି ଫିଲ୍ କରିନାହିଁ। ସେ ଚେଷ୍ଟା କରିଛନ୍ତି କି କରିନାହାନ୍ତି, ମାନେ ସେଇ ଏଗେନ୍ ଯେଉଁଟା ମୁଁ କହିଲି, ଯେଉଁଠି ମୁଁ ଯାଇ ଠିଆ ହେଉଛି ଯେ ଏଇଟା ମୋ ପାଇଁ ଏଇଟା ପ୍ଲସ୍ ପଏଣ୍ଟ, କିଛି ନା କିଛି ଗୋଟେ ଜିନିଷ ଆସିକି ସେଠି ଠିଆ ହୋଇକି କହୁଛନ୍ତି ଯେ ନା ଏଇଟା ନାହିଁ।
ଏବେ ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ ହେଲେ ରହୁଛନ୍ତି ରାଜସ୍ଥାନରେ।
ଆଚ୍ଛା, ସ୍ୱାମୀ କହନ୍ତିନି ଯେ ତୁ କାହିଁକି ଓଡ଼ିଶାରେ ଅଛୁ, ତୁ ଚାଲିଆ ଏପଟେ ବୋଲିକିରି?
ସେଇଟା ହିଁ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଚାଲିଛି ଗୋଟେ, ସେଇଟା କ'ଣ ମୁଁ କହିବି ମୁଁ ବି ବୁଝିପାରୁନି। ସବୁବେଳେ କହନ୍ତି ଯେ ମୁଁ ସେଠି ଫ୍ୟାକ୍ଟ୍ରି କରିଛି, ହଁ, ସେଇଭଳିଆ ଯେ ମୁଁ ତ ସେଠିକି ପଳେଇ ଆସିଛି, ତୁମେ ବି ସେଠିକି ଆସ, ପୁଅ ସେଇଠି ପଢ଼ିବ, ଇଏ କରିବ।
ମତାନ୍ତର ମନାନ୍ତର ଗୋଟେ ଅଛି, ବିବାଦ ଗୋଟେ ଅଛି।
କିନ୍ତୁ ମୋର ଗୋଟେ ଇଚ୍ଛା,
ଏଇଟା ହଉଛି କର୍ମଭୂମି ତମର।
କର୍ମଭୂମି। ମୁଁ ତାଙ୍କୁ ହଜାର ଥର ମାନେ ଗୋଟେ ଫ୍ରେଣ୍ଡ ଭଳିଆ ହଉ କି ସ୍ତ୍ରୀ ଭଳିଆ ହଉ, ମୁଁ ବୁଝେଇଛି ତାଙ୍କୁ, ଏଇଟା ଆମର ୱାର୍କିଂ ପ୍ଲେସ୍, ଏଇ କର୍ମକ୍ଷେତ୍ରରେ ଆମକୁ ସବୁ କିଛି କରିବାକୁ ପଡ଼ିବ, ସମୟଟା ଯାଇଛି ଠିକ୍ ଅଛି, ଆମେ ଅଲଗା, ମୁଁ ହିରୋଇନ୍ ଥିଲି ହିରୋଇନ୍ ହେଉନି, ମୁଁ ତ ମଦର ରୋଲ୍ କରିବି, ତୁମେ ତ ଡିରେକ୍ଟର ନା, ଡିରେକ୍ଟର ହିସାବରେ ରୁହ, ଏଠି କାମ କରିବା ନା, ଏଠି ଯେଉଁ ସିନେମା ସବୁ କରିଛି ସେଇଟା ସବୁ ଟିକେ ଲସ୍ ହେଇଯାଇଛି, ଏଠି ମୋତେ ରହିବା ପାଇଁ ଟିକେ କମ୍ଫର୍ଟେବଲ୍ ଲାଗୁନି, ଆଉ ମୁଁ ସେଠି ଯାଇକି କାମ କରିବି। ସେଠି ଯାଇକରି ଗୋଟେ ଫ୍ୟାକ୍ଟ୍ରି କ'ଣ ବିଜନେସ୍ କରିଛନ୍ତି। ତ ସେଇଥିପାଇଁ ମୋତେ ସବୁବେଳେ ମୁଁ ହଁ ଏ ବର୍ଷ ଯିବି ଆର ବର୍ଷ ଯିବି କରିକି ମୋ ପୁଅର ରିଆଡ଼ମିସନ୍ କରି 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 ବର୍ତ୍ତମାନ କଲେଜକୁ ପହଞ୍ଚେଇଲିଣି ତାକୁ। ଦିଲ ସେ ଇଚ୍ଛା ନାହିଁ ମୋତେ ସେଠି ଯାଇକି ସେଟଲ୍ ହେଇକି ରହିଯିବାଟା, କିନ୍ତୁ ଇଏ ଚାହୁଁଛନ୍ତି ମୁଁ ସେଠିକି ଯାଇକି ରହେ ବୋଲି, କିନ୍ତୁ ମୁଁ ଚାହୁଁଛି ଯେ ମୋ ପୁଅ ଏଠି ରହିକି ମୁଁ ତ କିଛି ବି କରିପାରିଲିନି, ଯଦି ପୁଅକୁ ପାଠ ପଢ଼ିକି ଗୋଟେ ଜାଗାକୁ ପହଞ୍ଚେଇଲେ ମୁଁ ଭାବିବି ମୋର ଯୋଉଟା ଅଧୁରା, ମୁଁ ଯୋଉଟା ଅଧୁରା ରହିଯାଇଛି ସେଟା ମୋ ପୁଅ ସାଙ୍ଗରେ ହେଇଯାଉ।
ଛୁଆକୁ ମଣିଷ, ଛୁଆକୁ ମୋ ସ୍ୱପ୍ନଟା ପୁରା ହେଲା ବୋଲି, ହଁ। ଆଚ୍ଛା ଜୟା, ଏ ଯୋଉ ପ୍ରଫେସନରେ ତମେ ଅଛ, ସେଇ ପ୍ରଫେସନ୍ ଲାଇଫଟା ବେଶୀ ସଂଘର୍ଷମୟ ନା ପର୍ସନାଲ ଲାଇଫଟା ବେଶୀ ସଂଘର୍ଷମୟ?
ସଂଘର୍ଷଟା ମାନେ ଅଛି ମୋ ସାଙ୍ଗରେ, ମୁଁ ସଂଘର୍ଷକୁ ସଂଘର୍ଷ ହିସାବରେ ଧରି ନାହିଁ।
ତମ କଥା ତ ଜଣା ପଡ଼ିଗଲାଣି ଯେ ତମେ ବହୁତ ବଡ଼ ଫାଇଟର, ସବୁ କିଛି କି ସାମ୍ନା କରିକି ହସି ହସିକି ସାମ୍ନା କରିକି ଚାଲିଛ ତମେ।
ହଁ, ଏଇଟାକୁ ମୁଁ ପୁରା ମାନେ, ହଁ, ଯେମିତି କହନ୍ତିନି,
ଏଇଟା ବହୁତ ବଡ଼ ଭଲ କ୍ୱାଲିଟି। ଆଉ ଜିତିବାର ଏଇଟା ବହୁତ ବଡ଼ ଅସ୍ତ୍ର ଗୋଟେ ବି।
ଜାଣିନି ଅସ୍ତ୍ର କି କ'ଣ, ବଟ୍ ମୁଁ ତାକୁ ମୋର ସାଙ୍ଗ କରିସାରିଛି। ଯେଉଁ ସଂଘର୍ଷ ହଉ, ଯେ ଯେଉଁ ଯାହା ବି ଡିଫିକଲ୍ଟ ଆସୁଛି,
ଭଗବାନ ତମକୁ ଦିନକୁ ଦିନ ଆହୁରି ମଜବୁତ କରି କରିକି ଚାଲିଛନ୍ତି।
ହଁ, ବାବା ସାଇ ବାବାଙ୍କୁ ମୁଁ ବହୁତ ମାନେ ମାନେ, ଅଲ୍ ଗଡ଼୍ସ ଆର୍ there, ମୁଁ ସମସ୍ତଙ୍କୁ ବହୁତ ମାନେ।
ଯେ ସମସ୍ତଙ୍କର ମୁଁ ମୋତେ ଏମିତି ଫିଲ୍ କରେ ଯେ ମୁଁ ଏତେ ବର୍ଷ ବସିକିରି ପୁଣି କାମ କରିବାଟା ଇଟ୍ସ ବହୁତ କଷ୍ଟ ଲାଗିଲା। ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଆସିଲି, ଫାର୍ଷ୍ଟ ଯେତେବେଳେ ଏମିତି କେବେ ଡରି ନଥିଲି କି ଏମିତି ଫିଲ୍ କରିନଥିଲି। ଏବେ ମୋତେ ଡର ଲାଗୁଛି।
ଏଇ ଟିକେ ଆଗରୁ ଡଲିବାଙ୍କୁ ପଚାରୁଥିଲି ଜୟା ଯେ ରିଲ୍ ଲାଇଫ୍ରେ ତ ଆମେ ଅଭିନୟରେ ତ ବହୁତ ଆମେ ଆଖିରୁ ଲୁହ ଝରଉଛୁ, ରିଏଲ୍ ଲାଇଫ୍ରେ ବି ସେମିତି ହଉଥିବ କେତେବେଳେ ଏକୁଟିଆ ଥିଲାବେଳେ?
ହଁ, ଆଗ କିଛି ହେଉନଥିଲା। ଏବେ ଯେତେବେଳେ ଆମେ ଏକା ରହୁଛୁ ମା ପିଲା, ତ ମନେ ପଡ଼େ ବହୁତ କଥା।
ଅଭିମାନ ଆସେ।
ଅଭିମାନ ଆସେ ଯେ ଏଇଟା ଏମିତି କାହିଁକି ହେଲା, ସେ ପାଇଁ ଦାୟୀ କିଏ, ମୁଁ ନିଜେ ନା ଆଉ କ'ଣ ହେଲା, ଏମିତି କରୁ
ନିଜ ଉପରେ ନିଜକୁ ଦୋଷ ଦେବା ପାଇଁ ଇଚ୍ଛା ହୁଏ କି?
ବହୁତ ଇଚ୍ଛା ହୁଏ। ଏମିତି ଇଚ୍ଛା ହୁଏ କିଏ ଗୋଟେ ଡାକିବି ମୋତେ ଦୁଇଟା ଥପ୍ପଡ଼ ବଜାଉ ତ, ମୁଁ ଏ ଭୁଲଟା କାହିଁକି କଲି, ଆଉ ଥରେ କରିବି ନାହିଁ।
ମା କଥା ବେଶୀ ମନେ ପଡୁଥିବ?
ମାଙ୍କ କଥା ବହୁତ ମନେ ପଡ଼େ। ମୁଁ ସେଇଥିପାଇଁ ପୁଅକୁ ବି ଗୋଟେ କଥା କହେ, ବାବା ତୁମେ ଯାହା ବି କର ଗୋଟେ ଭଲ ମଣିଷ ହେଇକିରି ବାହାର ହେଲା, ପାଠ ପଢ଼ୁଛ ତ ସତ କଥା, ମଣିଷ ବି ଭଲ ହୁଅ। ଆଉ ମୁଁ ଯାହା ବି କହିଦେବି ନା ବେଟା, ମୁଁ ଯଦି ଭୁଲ ବି କହେ ନା, ସେଥିରେ ତମର ନିଶ୍ଚୟ ଭଲ ଥିବ। ସେ ମୋତେ ସୱାଲ କରେ ଯେ ଏତେ ତମେ ଡିଟେଲ୍ସରେ କହୁଛ, କ'ଣ ହେଇଛି ମାମା, ତମେ କହୁନ କ'ଣ ପାଇଁ? ମୁଁ କହେ ବେଳେବେଳେ ସତ କଥା କହିଦେଲେ ଟିକେ ରିଲାକ୍ସ ଲାଗେ।
ମୋତେ ଜୟାର ଆଖି ତ ସୁନ୍ଦର, ନାକ ସୁନ୍ଦର, ନାଚ ସୁନ୍ଦର, ଅଭିନୟ ସୁନ୍ଦର, ଆଉ ହାଇଟ୍ ବି ବହୁତ ଭଲ। ଆଉ ଗୋଟେ ମୋର ତମର ଭାରି ଲୋଭ ଥିଲା, ଜୟାର ବାଳ ବହୁତ ସୁନ୍ଦର, ବହୁତ ଲମ୍ବା ଥିଲା।
ହଁ ଲୋ, ସେଇଟା ହିଁ ନାହିଁ, ଦୁଃଖର କଥା। ସେଇଟା ବି ମୋ ମାକୁ ବଚନ
ଏତେ ଲମ୍ବା ବାଳ ମୁଁ ଇଣ୍ଡଷ୍ଟ୍ରି କାହାର ଦେଖି ନାହିଁ।
ଦୁଃଖର କଥା।
ବହୁତ ଲୋକ ଭାବନ୍ତି ତମେ ୱିକ୍ ପିନ୍ଧିଛ ବୋଲିକିରି।
ହଁ, କହିଛନ୍ତି ମୋତେ ଆସିକି ଏମିତି ଟାଣିଛନ୍ତି, ଏଇଠୁ ହାତ ଏଇଠୁ ହାତ ଏମିତି ଲଗେଇକି ଦେଖିଛନ୍ତି ଯେ ମୁଁ ୱିକ୍ ପିନ୍ଧିଛି କି ନାହିଁ ବୋଲି।
ଟାଣିଛନ୍ତି ବି।
ଦୁଃଖର କଥା, ସେଇଟା ବି ଖତମ ହେଇଯାଉଛି।
କାହିଁକି ଦୁଃଖର କଥା? ଭଗବାନ କେତେ କ'ଣ ଦେଇଛନ୍ତି ତମକୁ, କେତେ ସୁନ୍ଦର ହସ ଦେଇଛନ୍ତି।
ନାଇଁ, ମୁଁ ଭାବୁଥିଲି କେତେ ସୁନ୍ଦର ଚିଟା ହେଇଯିବି ଦିନେ, ତା ଚୁଟିଟା ମୋର ପାଚି ଯାଉ ପଛକେ ଏମିତି ଥାଉ ଏପର୍ଯ୍ୟନ୍ତ।
କେତେ ସୁନ୍ଦର ମୁହଁ ଦେଇଛନ୍ତି,
ସେଇଟା ତ ହେଇପାରିଲାନି, ଯୋଉଟା ଥିଲା ସେଇଟା ବି ଖତମ ହେଇଯାଉଛି। ମୁଁ ତମକୁ ବି ଦେଖିଲେ ବେଳେବେଳେ ଭାବେ ଯେ ଟିକିର ଫଟୋଜେନିକ୍ ସାଙ୍ଗରେ କଲର୍ ବି ଫଟୋଜେନିକ୍ ଅଛି, ମୋତେ ଭଗବାନ ତମେ କୋଉଠି ନା କୋଉଠି ରଖିଦେଇଛ।
ଭଗବାନ ଯୋଉ ଜିନିଷଟା ଦେଇଥାନ୍ତି ନା, କିଛି ଗୋଟେ ଉଦ୍ଦେଶ୍ୟ ଦେଇକି ଦେଇଥାନ୍ତି ସେଟା। ଏମିତି ଥାଅ, ଆଉ ତମର ସବୁ ଇଚ୍ଛା, ମୁଁ ଏଠି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତମର ସବୁ ଇଚ୍ଛା ସେ ପୂର୍ଣ୍ଣ କରନ୍ତୁ। ତମ ପୁଅକୁ ତମେ ଯୋଉଠି ଦେଖିବା ପାଇଁ ଚାହୁଁଛ, ମା ତମକୁ ଯୋଉଠି ଦେଖିବା ପାଇଁ ଚାହୁଁଥିଲେ, ତମେ ସେଇଠି ତମ ପୁଅକୁ ଦେଖିବ ନିଶ୍ଚିତ ଭାବରେ।
ମୁଁ ସେଇଟା ହିଁ ଚାହୁଁଛି ଭଗବାନଙ୍କ ପାଖରେ।
ଆଉ ଏମିତି ସୁସ୍ଥ ଥାଅ, କାମ କରି ଚାଲିଥାଅ। ଯାହା ତମେ ସୁନ୍ଦର ଡାଇଲଗ କୁହ, ବହୁତ ସୁନ୍ଦର ଡାଇଲଗ କୁହ। କିଛି ସମୟ ଆଗରୁ ଡଲିପା ବି ଗୋଟେ ବହୁତ ସୁନ୍ଦର ଡାଇଲଗ କହିଲେ, ତ ନିଶ୍ଚିତ ଭାବରେ ଦର୍ଶକମାନେ ଚାହିଁବେ ତମ ମୁହଁରୁ କିଛି ଶୁଣିବା ପାଇଁ,
ଡାଇଲଗ ଶୁଣିବା ପାଇଁ। ଆମର ସେ 85 ଅର୍ 65ରେ ଗୋଟେ ହାକିମ ବାବୁ ସିନେମା ହେଇଥିଲା, ଯୋଉଟାକି ମୋ ପାଇଁ ବହୁତ
ପ୍ଲସ୍ ପଏଣ୍ଟ, ଅଜିତ ଦାସ,
ଅଜିତ ଦାସଙ୍କ ସାଙ୍ଗରେ। ସେ ସିନେମାର ଡାଇଲଗ ଗୋଟେ ଅଛି
ପ୍ରଣବ ଦାସ ଡାଇରେକ୍ଟର ଥିଲେ, ଅମିୟ ପଟ୍ଟନାୟକ ଥିଲେ ପ୍ରଡ୍ୟୁସର,
ଇଷ୍ଟର୍ନ ମିଡ଼ିଆ। ତ ସେଇ ଫିଲ୍ମର ଗୋଟେ ଡାଇଲଗ ଅଛି, ମୋତେ ସେଇଟା ହିଁ ବହୁତ ଭଲ ଲାଗେ ସେ ଡାଇଲଗଟା। ସିନ୍ ହେଉଛି ସେ ପଳାଉଛନ୍ତି ମାନେ ସହରକୁ, ଆମେ ତାଙ୍କ ପାଖକୁ ଯାଇଛୁ ଦେଖା କରିବା ପାଇଁ, ହିରୋଇନ୍ ଆଉ ଗୋଟେ ହିରୋ ସେଥିରେ ଥିଲେ। ମୁଁ ସେଠିକା ସିଚୁଏସନ୍ ସବୁ ଦେଖିଲି ଯେ ମୁଁ ହିରୋଇନ୍ ସାଙ୍ଗରେ ହିରୋଇନ୍ ହେଉଛି ଧାନୀ, ଧାନୀ ସାଙ୍ଗରେ କାହ୍ନାର ବାହାଘର ହେବ ନାହିଁ। ତ ମୁଁ ଲାଷ୍ଟ ଦିନ ତାଙ୍କ ସାଙ୍ଗରେ ଯେତେବେଳେ ବିଦା ହେବି, ସେ ଡାଇଲଗଟା ମୁଁ କହିକିରି ଯାଉଛି। ଆସିକି ସେ କାହ୍ନା ପଚାରୁଛି ଯେ ଧାନୀ, ତୋ ଆଖିରେ ଲୁହ କ'ଣ ପାଇଁ? ଆଜି ସଞ୍ଜ ଦେଲା ବେଳକୁ ତୁ ବହୁତ କାନ୍ଦୁଥିଲୁ ଚଉରା ପାଖରେ। ମୁଁ ତାଙ୍କୁ ଗୋଟେ ଡାଇଲଗ କହିଛି, କାହ୍ନା ତୋର ଏ ସହର ଦୁନିଆରେ ମୁଁ କେଉଁଠି ବି ନାହିଁ ରେ, ମୋତେ ଲାଗୁଛି ମୁଁ ଏଠୁ ଗଲା ପରେ ଗାଁକୁ ପହଞ୍ଚିଲା ପରେ ତତେ ମୁଁ ଆଉ କେବେ ବି ପାଇବିନି ରେ, ତତେ ମୁଁ ଆଉ କେବେ ବି ପାଇବିନି, ମୋତେ ଭାରି ଡର ଲାଗୁଛି। ତୁ ଏଇଠି ରହିକିରି ତୋ ସଂସାରଟାକୁ ତୁ ଆଗକୁ ନେଇଯା। ମୁଁ ଏଠିକି ଆସିଛି ସତ, ମୁଁ ତତେ କେବେ ବି ପାଇବିନି, କେବେ ବି ପାଇବିନି। ଏତିକି କହିକି ଆଖିରୁ ଲୁହ ଗଡ଼ିକି ଆଉଟ୍ ହେଇଯାଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇ ଡାଇଲଗଟା ମତେ ବହୁତ
ଡଲି ଜେନା ଥିଲେ ନା? ନା ଡଲି ଜେନା ଥିଲେ,
ଡଲି ଜେନା ଥିଲେ, ଡଲି ଜେନା, ହଁ। ତାଙ୍କରି ସାଙ୍ଗରେ ବାହାଘରଟା ହବ ବୋଲି ଯେଉଁ ଫାଇନାଲ ହେଇଯାଇଛି, ସେଇଟା ଶୁଣିକିରି ମୁଁ ଆସିଥିଲି, ମାନେ ଯିବି ମୁଁ କାହିଁକି ତାଙ୍କୁ ନ ଦେଖା କଲେ କେମିତି ହେବ। ଆସିକି ଦେଖିଲି ଯେ ହି ବାଉଣ୍ଡ, ମାନେ ତାଙ୍କୁ ବାହା ହେବାକୁ ସେ ବାଧ୍ୟ, କାହିଁକିନା ସେଠିକାର କଲେକ୍ଟର ସେ, ଆଉ ସେ ଗାଁକୁ ଫେରିବେନି। ତେଣୁ ଲାଷ୍ଟ ଦେଖା କରିବାକୁ ମୁଁ ଯାଇଥିଲି।
ଆଚ୍ଛା, ଏମିତି କେବେ ହେଇଛି ସିନେମା ଡାଇଲଗ କୋଉ କୋଉ ସେଟ୍ରେ କ୍ୟାମେରା ସାମ୍ନାରେ ଡାଇଲଗ କୋଉ କୋଉ ନିଜ କିଛି କଥା ମନେ ପଡ଼ିଯାଇଛି, ଆଖିରୁ ଭସ ଭସ ହେଇକି ଲୁହ ବାହାରି ଯାଇଛି, କେବେ ଘଟିଛି ସେମିତି?
ମୋ ସାଙ୍ଗରେ ଅନେକ ଥର, ଅନେକ ସମସ୍ତଙ୍କ ସାଙ୍ଗେ ଘଟିଥିବ, ବଟ୍ ମୋ ସାଙ୍ଗରେ ଅନେକ ଥର ଘଟିଛି। ମୁଁ କେଉଁଟା କରିପାରୁନଥିବି, ବହୁତ ଭାବୁଥିଲି, ଛଟପଟ ଛଟପଟ ହେଉଥିବି, ମୋ ଲାଇଫ୍ ସାଙ୍ଗରେ ସେଟା ଯଦି ମ୍ୟାଚ୍ କରୁଥିବ, ଧଡ଼ାଧଡ଼ ଧଡ଼ାଧଡ଼ ମୁଁ ଯାଇକି କହିବି, ଆଗ ମୋର ଟେକ୍ ନିଅ, ମୋ ଭିତରେ କେମିତି ଗୋଟେ ଆସୁଛି, ମୁଁ କରିବି କିଛି।
ମିଶି ଯାଉଥିବା ଘଟଣା ସବୁ।
ଆଉ ସେଇଟା ହିଁ ଫର୍ଷ୍ଟ ଟେକ୍ ଆଉ ଓକେ ଟେକ୍ ହୁଏ। ଆଉ ସାଙ୍ଗେ ସାଙ୍ଗେ ମୋତେ ସବୁ କହନ୍ତି ଯେ ନାଇଁ, ଏଇଟା ବଢ଼ିଆ ହେଇଛି, ଏଇ ସଟ୍ଟା ବଢ଼ିଆ ହେଇଛି ବୋଲି।
ବହୁତ କିଛି ସାମ୍ନା କରିଛ ଜୟା ତମେ। ଆଉ ସେଇ ସାମ୍ନା କରିଛ, ତମେ ଭାବୁଛ ଯେ ଖାଲି ତମକୁ କଷ୍ଟଟା ଦେଖାଯାଉଛି, କିନ୍ତୁ ମୁଁ ଦେଖୁଛି ଯେ କଷ୍ଟ ସାଙ୍ଗରେ ତମେ କେତେ ମଜବୁତ ହେଇଛ।
ସେଇଟା ପାଇଁ ମୁଁ ଭାବୁଛି ଗୋଟେ ମେଡ଼ିସିନ ମୋତେ ବହୁତ କାମ ଦେଉଛି। ଯଦିଓ ସେଇଟା ମୁଁ ସିକ୍ରେଟ୍ ରଖିଛି, କିନ୍ତୁ ଆଜି ଅପରାଜିତା ଯେତେବେଳେ ପଚାରୁଛନ୍ତି ଜଣେ ଅପରାଜିତା ହେଇକିରି, ତ ମୁଁ ଭାବୁଛି ସେଇ ସିକ୍ରେଟଟା କହିଦେବି। କିଛି ଦିନ ହେଲା ମୁଁ ସେଟାକୁ ରିଅଲାଇଜ୍ କରି, ଯେମିତି ମୁଁ କହୁନଥିଲି ବାପା ମାଆଙ୍କ କଥା ବୋଧେ ଶୁଣିନି, ଏଇଟା ହେଇଛି, ମୁଁ ରିଅଲାଇଜ୍ କରେ ଗୋଟେ ଜିନିଷ କିଛି ଭୁଲଭାଲ ହେଲେ ମୁଁ ମାନିଯାଏ, ମୁଁ ସମସ୍ତଙ୍କ ଆଗରେ ଯାଇକି କହିଦିଏ। ସେ ବାପା, ଭାଇ, ଭଉଣୀ, ମୋ ଗୁରୁ ହୁଅନ୍ତୁ କି ଯେଉଁଠି, ଏଠି ବି ସୁଟିଂ ପ୍ଲେସ୍ରେ କିଛି ଗୋଟେ ଭୁଲ ହେଇଗଲା ମାନେ ଆଗ ଯାଇକି ହାତ ଯୋଡ଼ି କହିଦେବି। ଆଜି ମୁଁ ସେଠି ସମସ୍ତଙ୍କଠୁ ସିନିୟର ବୋଲି ମାନନ୍ତି ବି, ଯେହେତୁ ସତରେ ମୁଁ ସିନିୟର, ବୟସ ହଉ କି ଅନ୍ୟ ଇଏରୁ, ମୁଁ ହାତ ଯୋଡ଼ିଦେବି, ଭାଇ ସରି, ମୋର ଭୁଲ ହେଇଗଲା, ମୋତେ ପ୍ଲିଜ୍ ଏଇଟା କରିଦିଅ, କାଲି ସେଟା ଭୁଲ ହେବନି।
ସେଟା ବହୁତ ବଡ଼ ଗୁଣ ସେଟା।
ସେ ଦିଲ ସେଟା ମୁଁ କହିଦିଏ। କିନ୍ତୁ ସେ ରାଜଟା ଆଜି ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ତୁମ ଆଗରେ ମୁଁ ଇଜାହାର କରିଦେଉଛି, ହେଲା। ସେଇଟା ହେଉଛି କ'ଣ, ମୁଁ ଯେତେବେଳେ ବି ଯେଉଁଟା ବି କାମ କରିବାକୁ ଯାଇଛି, ସେ କାମରେ ମୋତେ ସଫଳତା ମିଳିନି, କାନ୍ଦିଛି, କଷ୍ଟ ଲାଗିଛି, ବହୁତ ହେଇଛି, ସେଇଟା ରିପିଟ୍ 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 ହେଇକି ଆସିଲା ବେଳକୁ ଇନ୍ this ଏଜ୍ରେ ମୁଁ ଗୋଟେ ଜିନିଷ ଫିଲ୍ କଲି। ମୋର ଗୋଟେ ଫେଭରେଟ୍ ଗୀତ, 60sର ହିନ୍ଦୀ ଫିଲ୍ମର ଗୋଟେ ଗୀତ, ଯଦିଓ ଗାଇପାରିବିନି, ଟୁକୁଡ଼ା ଟୁକୁଡ଼ିରେ ଯେମିତି ଭଏସ୍ରେ ମୁଁ ଗାଇକି ଶୁଣୁ। ଦୋସ୍ତି ଫିଲ୍ମର ନାଁ ହେଉଛି ଦୋସ୍ତି, ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା। ସେ ମାନେ ଗୀତର ଗୋଟେ ୱାର୍ଡ଼ଟା, ସେଇଟା ମୋ ସାଙ୍ଗରେ ମୋର ସାଥୀ ହେଇଯାଇଛି, ମୋର ବେଷ୍ଟ ଫ୍ରେଣ୍ଡ ହେଇକିରି। ସୁଖ ତ କେଉଁଠି ଅଛି I don't know, but ସେଇଟା ମୋର ସାଥୀ ହେଇକିରି ମୋ ପାଖରେ ସବୁବେଳେ, ମାନେ ମୋ ପାଖରେ ଅଛି, ମୁଁ ଫିଲ୍ କରୁଛି। ସେ ଗୀତ ହେଉଛି, ଏତେ ଗୁଡ଼ା କଥା କହିବା ପଛରେ ସେ ଗୀତଟା ଗାଇ ଦେଉଛି। ଗୀତ ହେଉଛି, राही मनवा दुख की चिंता क्यों सताती है, दुख तो अपना साथी है। ଏଇ ଗୀତଟା ମୁଁ ଦେଖିଲି, ଦୁଃଖଟା ସବୁବେଳେ ମୋର ସାଥୀ ହେଇକିରି ରହିଲା, ତ ଆକୁ ମୁଁ କାହିଁକି ସାଙ୍ଗରେ ନେବି? ଏଇଟା ଯେଉଁଦିନ ମୁଁ ଫିଲ୍ କରିଛି, ମୁଁ ଭାବୁଛି ମୁଁ ଦୌଡ଼ୁଛି, ମୁଁ ଚାଲୁନି ତ ମୁଁ ଦୌଡ଼ୁଛି। ଆଉ ମୁଁ ଭଗବାନଙ୍କ ପାଖରେ କ'ଣ, ମୁଁ ସବୁଆଡ଼େ ମୁଁ ଏଇଟା କହିକି ରଖିଛି, ମୁଁ ଆଉ ବର୍ଷେ 2 ବର୍ଷରେ କାହିଁ ଆମର ଏଜ୍ ହେଇଗଲେ ନା, ମୋର ତ ଏଜ୍ ହେଇନି, ମୁଁ ଆହୁରି 25 ବର୍ଷ କାମ କରିବି, ମୁଁ ଆହୁରି ଦୌଡ଼ିବି। ମୋତେ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋ କନ୍ଧା ଉପରେ ଅଛି, ମୋତେ ସେଇଟା କରିକି ଦେଖେଇବାର ଅଛି। ଉପରେ ହାତ ଟେକି ଦେ, ବାବା ମୁଁ ଟିକେ କହିଦେଇଛି, ମୋତେ ଟିକେ ହେଲ୍ପ କରିବ, ହେଲା। ଏମିତି କହିକିରି ମୋ ଦିନଟା ଏଇଠୁ ବୋଧେ ଷ୍ଟାର୍ଟ ହେଉଛି।
ଏକ୍ଜାକ୍ଟଲି, ସେତିକି ତ ପଜିଟିଭ ହବା କଥା।
ବିଲକୁଲ ହେଇଯାଇଛି ମୁଁ। ଆଉ ମୁଁ କେବେ ଆସିବ କ'ଣ ସୁଖ
ସବୁ ପ୍ରତ୍ୟାଖ୍ୟାନକୁ ପଛରେ ପକେଇ ତମେ ନିଶ୍ଚିତ ଭାବରେ ଅପରାଜିତା ହେଇଛ।
ମାଇ ଗଡ୍।
ମୋ ନାଁ ସିନା ଅପରାଜିତା, କିନ୍ତୁ ବାସ୍ତବରେ ଅପରାଜିତା ତମେ।
ଆଜି ତୁମେ ମୋତେ ସେ ନାଁଟା ଦେଇଛ, ଯାହା ହଉ ମୋତେ ଆଜି ଏଇଟା ମିଳିଗଲା।
ବହୁତ ଖୁସି ଲାଗିଲା ଜୟା, ବହୁତ ଦୁଃଖ ସୁଖ ଆମେ ହେଲେ, ବହୁତ ପଛ କଥା ହେଲେ। ଆଉ ତମେ ଏମିତି ହିଁ ଥାଅ, 25 କ'ଣ ଆହୁରି 50 ବର୍ଷ ଏମିତି ଦୌଡ଼ିକି କାମ କର।
My God.
ଆଉ ତମ ଛୁଆ ବହୁତ ବଡ଼ ମଣିଷ ହଉ, ତମେ ଯେଉଁଠି ତାକୁ ଦେଖିବା ପାଇଁ ଚାହୁଁଛ ସେ ନିଶ୍ଚିତ ଭାବରେ ସେଇଠି ପହଞ୍ଚିବ, ଭଲ ମଣିଷ ହେବ। ଆଉ ତମେ ଗୋଟେ ବହୁତ ବଡ଼ ଯୋଦ୍ଧା, ତମେ ହାରିନ କି ହାରିବ ବି ନାହିଁ।
ସେ ଆଶୀର୍ବାଦଟା ମୋ ପୁଅ ପାଇଁ ମୁଁ ନେଇଯାଉଛି, କହିବି ଅପରାଜିତା ଆଣ୍ଟି ଦେଇଛନ୍ତି, ଟିକେ ଆଣ୍ଟି ଦେଇଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏମିତି ମୋ ପୁଅ ପାଇଁ ଦୁଆ ମାଗ, ମୋର ଆଉ କିଛି ଦରକାର ନାହିଁ।
ସବୁବେଳେ ସବୁବେଳେ ସେ ଆଶୀର୍ବାଦ ଅଛି। ବହୁତ ବହୁତ ଧନ୍ୟବାଦ।
ଆସେ।
ଜୟା ସ୍ୱାମୀ ହୁଅନ୍ତୁ କି ନମ୍ରତା ଦାସ ହୁଅନ୍ତୁ, ନିଜ ନିଜ କ୍ଷେତ୍ରରେ ସମସ୍ତେ ସଂଘର୍ଷ କରି ଚାଲିଛନ୍ତି।
ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ହତାଶ ହେଇଛନ୍ତି, ପ୍ରତ୍ୟାଖ୍ୟାତ ହେଇଛନ୍ତି, କିନ୍ତୁ କେବେ ହାରି ନାହାନ୍ତି, ଆଗକୁ ବଢ଼ିଛନ୍ତି। ସେଇଥିପାଇଁ ସେମାନେ ଅପରାଜିତା।
ସଳିତାଏ ଆଲୁଅକୁ ଅଚାନକ ପବନ, ସଳିତାଏ ଆଲୁଅକୁ ଅଚାନକ ପବନ, ଜୀବାକୁ ସାହା ଦିଏ ଛୋଟ ଏକ ସପନ, ଛୋଟ ଏକ ସପନ। ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
Thanks to Unicare Face Wash. Prime ସ୍ୱାଦ ବିଶ୍ୱାସର।